ଏଠି କ'ଣ କାର୍ଯ୍ୟକ୍ରମ ଆଜିକାର ଦିନରେ ହେଇଥିଲା?
ଆଜି ପବିତ୍ର ସ୍ୱାଧୀନତା ଦିବସ ଏବଂ ରକ୍ଷା ବନ୍ଧନ ମହୋତ୍ସବ। ଏହି ଦିନରେ ଆଜି ନୂଆ ଆଲୋକ ସଂଗଠନ, ଯାହା ସମଗ୍ର ରାଜ୍ୟରେ ସେବା ସଂସ୍ଥାକୁ ଆଉ ଟିକେ କିଭଳି ଆଗକୁ ନେଇହେବ, ସେହି କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଜି ଏହି ଯାଜପୁର ରୋଡ଼ ବା ବ୍ୟାସନଗରର ଶାନ୍ତି ନିବାସରେ ଆମେ ପହଞ୍ଚିଛୁ ନୂଆ ଆଲୋକ ପରିବାର ତରଫରୁ। ଏଠି ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ବିଭିନ୍ନ ସ୍ତରରେ ସେମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି ଏଇ ଯେଉଁ ଶାନ୍ତି ଭବନରେ।
ଆପଣଙ୍କୁ କେମିତି କିପରି ଲାଗିଲା ଏସବୁ ସ୍ଥାନ ଆଶ୍ରମ ବୁଲିକି ଆପଣଙ୍କୁ କେମିତି ଲାଗିଲା? ମାନସିକ ଭାବେ କେମିତି ଲାଗିଲା, ଆପଣ ବ୍ୟକ୍ତିଗତ ଭାବେ କେମିତି ଲାଗିଲା କୁହନ୍ତୁ।
ବିଭିନ୍ନ ସ୍ଥାନରେ ଆଜି ସ୍ୱାଧୀନତା ଦିବସକୁ କିମ୍ବା ରକ୍ଷାବନ୍ଧନକୁ ଲୋକେ ବିଭିନ୍ନ ଭାବରେ ବିଭିନ୍ନ ଢଙ୍ଗରେ ପାଳନ କରୁଥିଲା ବେଳେ ଆଜି ନୂଆ ଆଲୋକ ପରିବାର ତରଫରୁ ଆମେ ଆସିଛୁ ଏବଂ ଏ ସଂଗଠନର ପ୍ରତ୍ୟେକ କର୍ମକର୍ତ୍ତାମାନେ, ସଦସ୍ୟ ସଦସ୍ୟମାନେ ଏବଂ ଦରଦୀ ବନ୍ଧୁ ସମସ୍ତେ ଏଠାରେ ଆସିଛନ୍ତି ଏବଂ ସମସ୍ତେ ମାନସିକ ଶାନ୍ତି ପାଇଛନ୍ତି। ତା ଭିତରେ ମୁଁ ବି, ଏବଂ ସମସ୍ତେ ଆନନ୍ଦ ଓ ଉଲ୍ଲାସରେ ମାତୁଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କୁ କିଏ ମିଠା ଦେଉଛି, କିଏ ଦୁବ ବରକୋଳି ପତ୍ର ଧୂପ ଦୀପାଳିରେ ସଜାଉଛି ଏବଂ ବହୁତ ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି ବାସ୍ତବରେ।
ଧନ୍ୟବାଦ।
ଯୋଉ ଶାନ୍ତି ଆଶ୍ରମ, ତାହା ଶାନ୍ତି ଲାଗୁଛି।
ଆପଣଙ୍କ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯୁବପିଢ଼ିମାନଙ୍କୁ, ବେସିକାଲି ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଏଠାରେ ଯୁବବନ୍ଧୁମାନଙ୍କୁ କହିବାକୁ ଚାହେଁ, ଆଜିର ଯୁବ ସମାଜ ମଦ ମାଂସାଦିରେ ବିହଳିତ ହେଲା ବେଳେ ସମାଜର ତଳେ କେତେ ଯେ କି ଦୟନୀୟ ଅବସ୍ଥାରେ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ସେ କଥା ଥରେ ବି ଚିନ୍ତା କରିବା ଦରକାର। ତାଙ୍କ ଲାଗି ପଦୁଟିଏ କେତେବେଳେ କହିବା ଦରକାର, ତାଙ୍କ ବିପଦ ଆପଦ ବେଳେ ଟିକେ ଠିଆ ହେଇଯିବା ଦରକାର। ଏହା ହିଁ ପ୍ରତ୍ୟେକ ଯୁବପିଢ଼ିର କର୍ତ୍ତବ୍ୟ ହେବା ଦରକାର। ଏ କଥା ଆମେ ଚିନ୍ତା କରୁ।
ଧନ୍ୟବାଦ। ପଚାରନ୍ତୁ।
ଆପଣ ଆଜି ଯେଉଁ ବ୍ୟାସନଗରର ଶାନ୍ତି ଭବନରେ ଅଛନ୍ତି, ତେବେ ଆପଣ କ'ଣ ଏଠି ଅନୁଭବ କରୁଛନ୍ତି ଆସିକି?
ସ୍ୱାଧୀନତା ଦିବସରେ ଏଭଳି ଏକ ସ୍ଥାନକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି, ମାନସିକ ଶାନ୍ତି ଲାଭ କରୁଛି ଯେ ଏଭଳି ବ୍ୟକ୍ତିମାନଙ୍କ ସହିତ କିଛି ସମୟ ବିତେଇ ମାନସିକ ଶାନ୍ତି ମିଳୁଛି, ତାହା ବର୍ଣ୍ଣନା କରିହେବ ନାହିଁ। ସେମିତି ମଜା ମଜଲିସ୍ ଆମେ ପ୍ରତିବର୍ଷ ବି କରୁ, ସ୍ୱାଧୀନତା ଦିବସରେ ଇଆଡ଼େ ସିଆଡ଼େ ବୁଲୁ, କିନ୍ତୁ ଆଜି ଏ ଅନୁଭୂତି ଗୋଟେ ନିଆରା, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ରିଙ୍କୁ ଜନ୍ମେଜୟ ସାନ ଭାଇ, ତାର ପ୍ରଚେଷ୍ଟାରେ ଏ ଜିନିଷ ହେଇଛି। ସେ ମୋତେ ଆଜି ସକାଳୁ ଜଣାଇଥିଲା ଏବଂ ମୁଁ ଆଜି ଏଠି ପହଞ୍ଚିଛି। ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଏଭଳି ସେ କାର୍ଯ୍ୟକ୍ରମ ଆଗକୁ ଜାରି ରଖୁ। ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଏବଂ ଆବସେନ୍ସ ଆମେ ଆଉ ନ ହୋଇ ତାର ସବୁ କାର୍ଯ୍ୟକ୍ରମ ଆମେ ପହଞ୍ଚିବୁ ଏବଂ ତାକୁ ଉତ୍ସାହ ମଧ୍ୟ କରିବୁ।
ଧନ୍ୟବାଦ।